ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ପିଏମ୍ କିଷାନ ଯୋଜନାରେ ସବୁ ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ବେନିଫିଟ୍ ଷ୍ଟାଟସ୍ରେ ଏବେ ଆପଣଙ୍କର ନାମ ଏବେ ବଦଳି ଯାଇଛି ଏବଂ ନୂଆ ଲିଷ୍ଟ ଏବଂ ନୂଆ ଷ୍ଟାଟସ୍ ତିଆରି ହୋଇକି ଆସିଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଦରକାର ହେବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତା ସହିତ ଏଥିରେ eKYC ଏବଂ 11ତମ କିସ୍ତିରେ ଏବେ 2000 ଟଙ୍କା ମିଳିବାକୁ ଯାଉଛି। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣେଇମି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନିଜକୁ ମନେ କରୁଛନ୍ତି ପ୍ରକୃତରେ ହିତକାରୀ, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଷ୍ଟାଟସ୍ ଚେଞ୍ଜ ହୋଇଛି। ତ ଆପଣମାନେ ନୂଆ କେମିତି ଚେକ୍ କରିପାରିବେ, ଯାହାର ଗୋଟେ ଅପଡ଼େଟ୍ଟି ଆସିଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର କୌଣସି କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ସାଇଟ୍ ଗୋଟେ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କ୍ରୋମ୍ ବ୍ରାଉଜରଟି ଓପନ୍ କରିସାରିଲା ପରେ ଆପଣଙ୍କର ନ୍ୟୁଜ୍ରେ ଏମିତି ଗୋଟେ ୱେବସାଇଟ୍ ଆସିଥିବ। ୱେବସାଇଟ୍ରେ ଆପଣଙ୍କୁ pmkisan.gov.in ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ଏମିତି କିଛି ଆସିବ। ତ ଏଠି କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ସାଇଟ୍ରେ ଏଠି ଗୋଟେ ଏମିତି କିଛି ଶୋ କରିବ। ଶୋ କଲା ପରେ ଆପଣମାନେ ଦେଖିବାକୁ ପାଉଥିବେ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଅଫିସିଆଲି ଷ୍ଟାଟସ୍ ଅପଡ଼େଟ୍ ଏବେ ଆସିଯାଇଛି। ତ ଏଠି ଆପଣମାନଙ୍କୁ ବହୁତ କିଛି ଅପଡ଼େଟ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସ୍କିମ୍ର ନାଁ ଲେଖିଦେଇଛି। ତା ସହିତ ଆପଣଙ୍କର ନେମ୍ ଯେଉଁ ଲେଖିଛି, ପିଏମ୍ କିଷାନ ବେନିଫିଟ୍ ଷ୍ଟାଟସ୍ ଅପଡ଼େଟ୍ ଆସିଛି। ତାପରେ ଆସିଲା ଆପଣଙ୍କର ଏଠି ଆସିଲା ଲିଷ୍ଟରେ ଅପଡ଼େଟ୍ ଆସିଛି ଏବଂ ଏଠି ଆପଣଙ୍କର କେତେ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ, ଏଠି ଦେଖିପାରୁଥିବେ। ନ୍ୟୁ ଅପଡ଼େଟ୍, 11ତମ ଇନଷ୍ଟଲମେଣ୍ଟ ଅଫ୍ ପିଏମ୍ କିଷାନ ଯୋଜନା ହେଲ୍ପିନ୍ ଲେଖା ହେଇଛି। ଦେଖିପାରୁଥିବେ, ଶୋ ହେଉଛି, ଯାହା ଲାଇଭ୍ ଆପଣମାନଙ୍କୁ ମୁଁ ଚେକ୍ କରି ଦେଖାଉଛି। ଏବଂ ଆମାଉଣ୍ଟ ଅଫ୍ 11ତମ ଇନଷ୍ଟଲମେଣ୍ଟରେ ଏଠି ଆପଣ ଦେଖିପାରୁଥିବେ, 2000 ପର୍ ବେନିଫିଟ୍ ଲେଖା ହେଇଛି। ସେହିପରି ସବୁଠୁ ବଡ଼ କଥା ହେଲା, ନ୍ୟୁ ଆଣ୍ଡ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ପିଏମ୍ କିଷାନ ଯୋଜନାରେ eKYC କରିଥିଲେ ତାହେଲେ ଆପଣମାନଙ୍କୁ ଏ ଟଙ୍କା ମିଳିପାରିବ। ସେଥିପାଇଁ ତା'ର 31 ଜୁଲାଇ 2022 ପର୍ଯ୍ୟନ୍ତ ରହିଛି। ତ ଏଇ ସାଇଟ୍କି ଆପଣଙ୍କୁ ଯିବାକୁ ପଡ଼ିବ। ଯେଉଁଠି କ୍ଲିକ୍ ଲେଖା ହେଇଛି, କ୍ଲିକ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇ କିଛି ଗୋଟେ ଓପନ୍ ହେବ। ତ ଏଇଗୁଡ଼ା ଆପଣଙ୍କ ନିଜ ମୋବାଇଲରେ କରିପାରିବେ, ନହେଲେ ନିକଟସ୍ଥମ ସିଏସସି ସେଣ୍ଟର ଯାଇ ସେଠି ଆପଣ କରିବାକୁ ପଡ଼ିବ। ଯଦି ଆପଣଙ୍କର ସିଏସସି ସେଣ୍ଟର ନାହିଁ, ତାହେଲେ ଏଇଠି ଆପଣଙ୍କୁ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଲେଖା ହେଇଛି eKYC ଲେଖା ହେଇଛି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସବୁକିଛି ଦେଖାଇଦେବ ବାୟୋଡାଟା, ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତବେ ମୁଁ ଏ ଭିଡ଼ିଓକୁ ମୁଁ ଦେଇଦେଇଥିଲି, ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ତ ଆପଣମାନେ ସେଠି ଯାଇ କ୍ଲିକ୍ କରି ଦେଖିପାରିବେ।